ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି। ଜିଓଟ୍ୟାଗ କରି ପଇସା ଖାଇଗଲେ ସରକାରୀ ବାବୁମାନେ। ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି ହୋଇଛି। ସରକାରୀ ବାବୁମାନେ କିଭଳି ଜିଓଟ୍ୟାଗ କରି ପଇସା ଗାୟବ କରୁଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ହିତାଧିକାରୀମାନେ ହେଲେ କୁଟ୍ରିଛାପର ପଞ୍ଚାୟତର ମାଣିକଗୁଡ଼ା, କୁଟିଧରା ଏବଂ ବନିଆଦିଗି ଗ୍ରାମର ସୁମିତ୍ରା ସନ୍ତା, ଚୈତନ ଗୌଡ଼ ଏବଂ ଗୋପୀ ସନ୍ତା। ହିତାଧିକାରୀମାନେ ଜିଲ୍ଲାପାଳଙ୍କୁ ଦେଇଥିବା ଲିଖିତ ଅଭିଯୋଗ ପ୍ରକାରେ କୁଟ୍ରିଛାପର ପଞ୍ଚାୟତର ବର୍ତ୍ତମାନର ଜିଆର୍ଏସ୍ ସାଇଲବାଲା ଏବଂ ପୂର୍ବତନ ଜିଆର୍ଏସ୍ ମୋହନ ମେଲକା ଦୁଇ ଜଣ ମିଶି ଅନ୍ୟମାନଙ୍କ ନାମ ଲଗାଇ ଟଙ୍କା ଉଠାଇଥିବା ସୂଚନା ଅଛି।
ଯୋଉ ପ୍ରଧାନମନ୍ତ୍ରୀ ଆବାସ ପଇସା ଘୋଟାଲା ହେଇଛି ବୋଲି କହୁଛ, ତ କୋଉ ବ୍ଲକ, କୋଉ ପଞ୍ଚାୟତ ତମେ?
ଆମେ ଝରିଗାଁ ବ୍ଲକ କୁଟ୍ରିଛାପ ପଞ୍ଚାୟତ ଆଜ୍ଞା। ଆଉ ଆମର ଇଏ ହେଉଛି ହିତାଧିକାରୀ ମାନେ ହେଉଛନ୍ତି ଗୋପୀ ସାନ୍ତା ହେଉଛି ବାନିଆଦିଗି କୁଟ୍ରିଛାପ ଜିପିର, ଆଉ ଚିଙ୍ଗୁଡ଼ି ସାନ୍ତା ହେଉଛି ମାନିକ, ସୁସ୍ମିତା ସାନ୍ତା ହେଉଛି ମାନିକଗୁଡ଼ା, ଆହୁରି ଆମର ଚୈତନ୍ୟ ଗୌଡ଼ ହେଉଛି କୋଟିଦରା।
ହେଲେ ଆଙ୍କର ଜିଓ ଟ୍ୟାଗ ପରେ ଯେଉଁ 40-40 ହଜାର ଟଙ୍କା ଆସିଥିଲା, ଆଙ୍କର ଆକାଉଣ୍ଟକୁ ଆସିଥିଲା, କେଉଁ ଆକାଉଣ୍ଟକୁ ଯାଇଛି?
40-40 ହଜାର ତ ଆସିଥିଲା। ଆର୍ ଆମେ ବି ଦେଖି ସାରିଲୁ, ସେ ଯେଉଁ ଆମେ କାଢ଼ି କରି ଜିଓ ଟେକ୍ ବାଲା ଆମ ସହିତ ଆମେ ଇଏ କରି ସେ ପଇସାଟା ଗାୟବ ହେଇକରି ଅନ୍ୟ ଆକାଉଣ୍ଟରେ ଯାଇଛି।
କାହାର କାହାର ଆକାଉଣ୍ଟକୁ ଯାଇଛି?
ପଇସାଟା ଯାଇଛି, ଗୋପୀ ସାନ୍ତାର ପଇସା ଯାଇଛି ଧନମତୀ କୁମାର ନାଁରେ ଆକାଉଣ୍ଟରେ, ଚିଙ୍ଗୁଡ଼ି ସାନ୍ତାରଟା ଯାଇଛି ଆମର ସୋନାଦେଇ ଗୌଡ଼ ନାଁରେ, ଆହୁରି ଆମର ଚୈତନ୍ୟ ଗୌଡ଼ ଯାଇଛି ଡମାଇ ଗୌଡ଼ ନାଁରେ।
ଆଚ୍ଛା, ତୁମେ ବ୍ଲକରେ ଜଣାଇଥିଲ ଏ ବିଷୟରେ?
ବ୍ଲକରେ ଫାଷ୍ଟ ଯାଇକି ଜଣେଇଥିଲୁ, ବିଡ଼ିଓକୁ ବି ଲେଖିକରି ଆମେ ଜଣେଇଥିଲୁ। ବ୍ଲକ ବାଲା ବି କହିଲେ ଆମେ ଏନକ୍ୱାରି କରିବା, ସବୁ କିଛି ଆମର ଏଇ ପଇସା କାଢ଼ିକରି ଦେଇଦେବା, ବେନିଫିସିଆରୀ ପାଇବେ, ଏଇଟା କ'ଣ ଗୋଟେ ଭୁଲ ହେଇଥିବ ବୋଲି ସେମାନେ ବି କହିଲେ। ଆଉ କିଛି ବି ତଦନ୍ତ କଲେ ନାହିଁ ଆଉ।
ଏବେ ଯାଏ କିଛି ତଦନ୍ତ ହେଉନାହିଁ?
ତଦନ୍ତ ହେଉନାହିଁ।
ହେଲେ ସେ ବିଷୟରେ ଆଜି ଆପଣମାନେ କଲେକ୍ଟରକୁ ଜଣାଇବା ପାଇଁ ଯାଇଥିଲେ?
ଆଜି ଆମେ ସେ ବିଷୟ ନେଇକରି ଆଜି ଆମେ ଏତେ ଦିନ ଆମେ ଜଗିକିନା ଅପେକ୍ଷା କରିକିନା ଆଜି ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆମର ଜିଲ୍ଲାପାଳ ପାଖରେ ଯାଇକରି ଆମେ ଦରସ୍ତ ହେଇକରି ଆସୁଛୁ।
ଲିଖିତ ଅଭିଯୋଗ ଦେଇଛ?
ଅଭିଯୋଗ କରି ଆସିଛୁ ଆଜି।
ସୂଚନା ପ୍ରକାରେ OR 154021429 ଆଇଡିରେ 19,287.1 ଟଙ୍କା, OR 154021429 ଆଇଡିରେ 19,287.1 ଟଙ୍କା ଏବଂ OR 154411699 ଆଇଡିରେ 16,116.1 ଟଙ୍କା, ମୋଟ 55,690 ଟଙ୍କା ଉଠାଇଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବିଷୟରେ ଆଜିକୁ ପ୍ରାୟ 8 ମାସ ହେବ ହିତାଧିକାରୀମାନେ ସ୍ଥାନୀୟ ବିଡିଓ, ପଞ୍ଚାୟତର ପିଓଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ହତାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ଏବଂ ସୋମବାର ଦିନ ଝରିଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ସମୟରେ ମଧ୍ୟ ଲିଖିତ ଭାବରେ ପତ୍ର ଦେଇଛନ୍ତି। ଖାଲି ଏହି ତିନି ଜଣ ହିତାଧିକାରୀଙ୍କ ପଇସା ଆତ୍ମସାତ କରିନାହାନ୍ତି ସରକାରୀ ବାବୁମାନେ। ତଦନ୍ତ ହେଲେ ଏଭଳି ଆଉ ଅନେକ ଘଟଣା ସାମ୍ନାକୁ ଆସିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେବେ ଏବଂ ନିରୀହ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ଲାଭବାନ ପାଇପାରିବେ, ତାହା ଦେଖିବାକୁ ଅପେକ୍ଷା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବୁର୍ଲା ନିକଟ ହୀରାକୁଦ ଜଳଭଣ୍ଡାର ଫିସରୀ ପଏଣ୍ଟ ଜଙ୍ଗଲରୁ ଜଣେ ନାବାଳିକାଙ୍କ କ୍ଷତ ବିକ୍ଷତ ଗଳିତ ମୃତଦେହ ଉଦ୍ଧାର କରିଛି ପୁଲିସ। ନାବାଳିକାକୁ ଘରୁ ଅପହରଣ, ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ହତ୍ୟାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି। ଅପହରଣରେ ସମ୍ପୃକ୍ତ ନାବାଳିକାଙ୍କ ପୁରୁଷ ବନ୍ଧୁଙ୍କୁ ପୁଲିସ ଅଟକ ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଏହା ଗଣଦୁଷ୍କର୍ମ ପରେ ହତ୍ୟା ନା କେବଳ ହତ୍ୟା, ତାହା ସ୍ପଷ୍ଟ ହେବ ବୋଲି ପୁଲିସ କହିଛି।
ପରିଚୟ ଦେବେ ଟିକେ।
ମୁଁ ଆଡ଼ିସନାଲ୍ ଏସ୍ପି ବରଗଡ଼।
ମ୍ୟାଡ଼ାମ୍, ବରଗଡ଼ରୁ ନିଖୋଜ ହୋଇଥିଲେ, ଗତକାଲି ବୁର୍ଲାର ହୀରାକୁଦ ଜଙ୍ଗଲରୁ ଗୋଟେ ନାବାଳିକାର ମୃତଦେହ ମିଳିଲା। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, 20 ତାରିଖ ଦିନ ରାତିରେ ଆମ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣେ ନାବାଳିକା ନିଖୋଜ ହେଇଥିବା କଥା ତାଙ୍କ ପରିବାର ବର୍ଗ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ତାକୁ ତଦନ୍ତ କରି ଆମେ CCTV footage verify କରି ଆମେ ଜାଣିବାକୁ ପାଇଲୁ ଯେ ନାବାଳିକା ଜଣକ ଦୁଇ ଜଣଙ୍କ ସାଙ୍ଗରେ ସିଏ ବାଇକ୍ରେ ଯାଇଥିଲେ। ତାପରେ ବର୍ତ୍ତମାନ କାଲି ଆମେ ତାର ମୃତ ଶରୀରକୁ ଆମେ ହୀରାକୁଦ ଡାଇକ୍ ଡ୍ୟାମ୍ ଯେଉଁ ସେଠି ଜଙ୍ଗଲ ପାଖରେ ଆମେ ତା ମୃତ ଶରୀରକୁ ପାଇଥିଲୁ।
ସାର୍, ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି ମ୍ୟାଡ଼ାମ୍, ହତ୍ୟାର କାହିଁକି ସେ ଯୁବକ ଜଣକ ହତ୍ୟା କଲା ନାବାଳିକାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଗିରଫ ହେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ତ ତଦନ୍ତ ଚାଲିଛି। ପୁରା ତଦନ୍ତ ଶେଷ ହେଲା ପରେ ଆପଣଙ୍କୁ ବିସ୍ତୃତ ତଥ୍ୟ ଆମେ ପ୍ରଦାନ କରିବୁ।
ଗିରଫ ଅଭିଯୁକ୍ତ କିଏ, କ'ଣ ନା ତାର, କେଉଁ ଅଞ୍ଚଳର, କ'ଣ?
ଗିରଫ ଅଭିଯୁକ୍ତ ରାଜ ବାରିକ। ସେ ଅତାବିରା, ତାଙ୍କର ଅତାବିରା ଅଞ୍ଚଳର ଯୁବକ। ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ ଆଜି କରାଯାଉଛି।
ହତ୍ୟାର କାରଣ କ'ଣ?
ଦେଖନ୍ତୁ, ତାହା ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ପ୍ରଦାନ କରିବୁ।
ଆଉ ଯାହା ଜଣାପଡ଼ିଛି, ଆଉ ଗୋଟେ ଆଶ୍ରମର ନାବାଳିକା ନିଖୋଜ ବର୍ତ୍ତମାନ ମଧ୍ୟ ଅଛନ୍ତି, ତାଙ୍କର କିଛି ଖୋଜ ଖବର ମିଳୁନି।
ଦେଖନ୍ତୁ, ସେଟାରେ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଆପଣଙ୍କୁ ଜଣାଇବୁ।
ଖବର ଅନୁଯାୟୀ, ନାବାଳିକାଙ୍କ ଘର ବରଗଡ଼ ଜିଲ୍ଲା ଟାଉନ ଥାନା ଅଞ୍ଚଳରେ। ତାଙ୍କ ବୟସ 17 ବର୍ଷ। ସେ 19 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ନାବାଳିକା ଜଣକ ପୁରୁଷ ବନ୍ଧୁଙ୍କ ସହ ପଳାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଏହାପରେ ପୁରୁଷ ବନ୍ଧୁଙ୍କୁ ଧରି ନାବାଳିକାଙ୍କ ସମ୍ପର୍କରେ ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ନାବାଳିକାଙ୍କ ହତ୍ୟାରେ ଅନ୍ୟ ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ପୁଲିସ ଜାଣିବାକୁ ପାଇଛି। ଘଟଣାସ୍ଥଳରେ ତଦନ୍ତ ସହ ସାଇଣ୍ଟିଫିକ୍ ଟିମ୍ ନମୁନା ସଂଗ୍ରହ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି ଶବ। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।